କେନ୍ଦ୍ରାପଡ଼ାରେ ବିଷାକ୍ତ ରାସାୟନିକ ଗ୍ୟାସର ପ୍ରଭାବରେ ଭୟଭୀତ ହେଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଧୀନସ୍ଥ ପାଟକୁରା, ପାଖଡ଼, ଗରଦପୁର, ବେଡରୀ, କେଣ୍ଡାକୁଡ଼ା, କୋରୁଆ, ହରିପୁର ଓ ଆଖପାଖ ଅଞ୍ଚଳରେ ବିଷାକ୍ତ ରାସାୟନିକ ଗ୍ୟାସକୁ ଅନୁଭବ କରିଥିଲେ ସ୍ଥାନୀୟ ଲୋକେ। ଏ ବିଷାକ୍ତ ଗ୍ୟାସ ଗରଦପୁର ଅଞ୍ଚଳରେ ଖେଳିଯିବା ଫଳରେ କିଛି ବ୍ୟକ୍ତି ବିଷାକ୍ତ ଗ୍ୟାସର ଶିକାର ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ମଧ୍ୟ ହୋଇଛନ୍ତି। ଏହି ଘଟଣା ସମ୍ପର୍କରେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଅବଗତି ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଫିସରଙ୍କୁ 24 ଘଣ୍ଟିଆ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବିଷାକ୍ତ ରାସାୟନିକ ଗ୍ୟାସ ପାରାଦୀପ ଶିଳ୍ପାଞ୍ଚଳରୁ ଆସିବାର ଅନୁମାନ କରାଯାଉଛି। ଏହି ଗ୍ୟାସ ବ୍ୟାପିଯିବା ଫଳରେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ।
ହଠାତ୍ କିନା ମୁଁ 10:30 ବେଳେ ଉପର ଘରେ ଥିଲି। ବାହାରିଲା ପରେ ମୁଁ ଛାତ ଉପରେ ଗୋଟେ ଗ୍ୟାସ୍ ଅନୁଭବ କଲି। ମୁଁ ଭାବିଲି ଆମ ଘରେ ବୋଧେ ଗ୍ୟାସ୍ ଲିକ୍ ହେଇଛି। ମୁଁ ଆସି ଆମ ଘର ଗ୍ୟାସ୍ ଦେଖିଲି, ନା, ଆମ ଘର ଗ୍ୟାସ୍ ଠିକ୍ ଅଛି। ପାଖ ଆଖରେ ପଚାରିଲି, ଆଉ କାହାର ଗ୍ୟାସ୍ ଲିକ୍ ହେଇଛି ନା, ଏମିତି କିଛି ଜଣାପଡ଼ିଲା ନାହିଁ। ମୁଁ ହଠାତ୍ କିନା ଆମର ପାଟକୁରା ପୋଲିସ ଷ୍ଟେସନ ଯିଏ ଅଛନ୍ତି ଆଇଆଇସି ସୁଜିତ ପ୍ରଧାନ, ତାଙ୍କୁ ଫୋନ୍ କରି ଜଣାଇଲି। ସେ କହିଲେ, ହଁ, ଆମର ବି ଏଠି ଗ୍ୟାସ୍ ଅନୁଭବ ହେଉଛି। ମୁଁ ସାଙ୍ଗେ ସାଙ୍ଗେ ଆମର ଗୋଟେ ସୋସିଆଲ ମିଡ଼ିଆ ଅଛି ଖବର ଚଟାପଟ, ସେଥିରେ ଲେଖିଲି ଯେ କୌଣସି ଜାଗାରେ ବିଷାକ୍ତ ଗ୍ୟାସ୍ ଲିକ୍ ହେଇଥିବାରୁ ଆମ ଏରିଆରେ ଦୁର୍ଗନ୍ଧ ହେଉଛି ଏବଂ ଆମର ପ୍ରମେୟର ଯିଏ ସାମ୍ବାଦିକ ଅଛନ୍ତି ଶିବପ୍ରସାଦ ପରିଜା, ତାଙ୍କୁ ମଧ୍ୟ ହଠାତ୍ ଜଣାଇଲି। ଏବଂ ମୁଁ ଅନୁଭବ କଲି ଯେଉଁ ଗ୍ୟାସ୍ କେବଳ ଆମର ଏଇଠି ହେଉନି, ପ୍ରାୟ ଆଖପାଖ ଅଞ୍ଚଳରେ ସବୁଆଡ଼େ ହେଉଛି। ମୁଁ ମଧ୍ୟ ଆଇଆଇସି କହିଲି, ଆପଣ ଜିଲ୍ଲା ପ୍ରଶାସନ ସହିତ ତୁରନ୍ତ କଥାବାର୍ତ୍ତା ହୁଅନ୍ତୁ, କିଭଳି ଭାବରେ ଏହାକୁ ରୋକାଯାଇପାରିବ। କାରଣ ପୂର୍ବରୁ ଥରେ ମଧ୍ୟ ଏଭଳି ହେଇଥିଲା। ମଣିଷଙ୍କର ଆମର ଫୁସଫୁସ ଜନିତ ରୋଗ ମଧ୍ୟ ହେଇପାରେ, ଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭୂତ ହୋଇପାରେ ଏବଂ ଗଛଲତା ମଧ୍ୟ ପୂର୍ବରୁ ମରିଥିଲା। ନଡ଼ିଆ ଗଛ, ବାଉଁଶ ଗଛ ଏଗୁଡ଼ା ସବୁ ମରିଯାଇଥିଲା। ତେଣୁ ଗଛଲତା ମଧ୍ୟ କ୍ଷତି ହେବାର ସମ୍ଭାବନା, ମରିଯିବାର ମଧ୍ୟ ସମ୍ଭାବନା। ତେଣୁ ଜିଲ୍ଲା ପ୍ରଶାସନ ଏବଂ ସରକାର ମିଳିତ ଭାବରେ ୟା ଉପରେ ଉଦ୍ୟାନ ବିଭାଗ ଏବଂ କୃଷି ବିଭାଗ ସହିତ କଥାବାର୍ତ୍ତା କରି ବିହିତ ପଦକ୍ଷେପ ନେବା ଦରକାର ଏବଂ ଯେଉଁ ଲୋକ ଆଜି କ୍ଷତିଗ୍ରସ୍ତ ହୋଇଥିବେ, ତାଙ୍କୁ ମଧ୍ୟ ତୁରନ୍ତ ଆର୍ଥିକ ସାହାଯ୍ୟ ସହାୟତା ଯୋଗାଇବା ଦରକାର।